अखण्डमण्डलाकारं व्याप्तं येन ଚରାଚରम् ତତ୍ପଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ସତ କହରେ ଲକ୍ଷ୍ମଣ, କିଣି ଗଲେ ବହି ଦେହି। ସତ କହରେ ଲକ୍ଷ୍ମଣ। ଦେଖି ପୂର୍ଣ୍ଣ କୋଟିରେ ଚିହ୍ନ ବର୍ଣ୍ଣ ନାହିଁ ତାର। ସତ କହରେ ଲକ୍ଷ୍ମଣ। ଆହେ ତରୁଲତା ଗଣ, ସୀତାକୁ ଦେଖିଛ ପୁଣ? ଆହେ ଲକ୍ଷ୍ମଣ ଜୟସନ, ସୀତା କେଉଁ ସ୍ଥାନେ ଗଣ? ଦେଖିଥିଲେ ଦେବ କହି, କିଏ ବା ନେଲା ଚୋରାଇ? ସତ କହରେ ଲକ୍ଷ୍ମଣ। ଆହେ ଯେ ଲକ୍ଷ୍ମଣ ବୀର, ସୀତା ଗଲେ କେଉଁ ସ୍ଥାନ? ଆରେ ଭାବୁଛି ଲକ୍ଷ୍ମଣ, ଯାଅ ଯୋଜନାକୁ ପୁଣ। ଯାଇ କୁହ ସୀତାରାମ, ପତିରେ ହୋଇବେ ଗ୍ୱାହୀ। ସତ କହରେ ଲକ୍ଷ୍ମଣ, କିଣି ଗଲେ ବହି ଦେହି। ସତ କହରେ ଲକ୍ଷ୍ମଣ। ଦିଅ ଦିଅ ଭିକ୍ଷା ମାଉସୀ, ଯୋଗୀ ଥାଳେ ଗଣ୍ଡେ ମୁଠେ ଆସି। ଦିଅ ଦିଅ ଭିକ୍ଷା ମାଉସୀ, ଯୋଗୀ ଥାଳେ ଗଣ୍ଡେ ମୁଠେ ଅଛି। କପାଳ ଲିଖନ କେ କରିବ ଆନ? କପାଳ।
କି ଆଠଣା ମୁଠାଏ ଚାଉଳ। ମୋ ପାଖେ ସୁଦୟା କର ଆସି ଗୋ ମା ମାଉସୀ। ମୁଁ ତ ବେଶୀ କିଛି ତତେ ନ ମାଗୁଛି ଗୋ ମା ମାଉସୀ। କେ କଲେ ଦାନ ହୁଏ ପୁଣ୍ୟ ଏ କଳି ଯୁଗରେ। ମଥାରେ ସିନ୍ଦୁର ତୋର ଝଟକୁ ଥାଏ।
ସମୁଦ୍ରକୁ ମୁହିଁ କରେ ନମସ୍କାର। ଆଉ ବାହାର ହେଲି ଯୋଗୀ, ଆଉ ବାହାର ହେଲି ଯୋଗୀ, ଶଙ୍କର ପାଦେ ଅଳଗି, ବାହାର ହେଲି ଯୋଗୀ। ବାହାର ହେଲି ଯୋଗୀ, ଶଙ୍କର ପାଦେ ଅଳଗି, ବାହାର ହେଲି ଯୋଗୀ। ଆଉ ସାରେ ଗାମା ପା ଧା ନି ସା, ସାରେ ଗାମା ପା ଧା ନି ସା, ସାରେ ଗାମା ପା ଧା ନି ସା। ସାରେ ଗାମା ପା ଧା ନି ସା, ସାରେ ଗାମା ପା ଧା ନି ସା, ସାରେ ଗାମା ପା ଧା ନି ସା। ସପ୍ତକ ସ୍ୱରରେ ଖନ୍ଦି ବାହାର ହେଲି ଯୋଗୀ। ଗ୍ରାମ ମୁଣ୍ଡରେ ଘର, ନାମ ମୋର ସୂର୍ଯ୍ୟ, ନାମ ସୂର୍ଯ୍ୟ ମୋହର। ଗ୍ରାମ ମୁଣ୍ଡରେ ଘର, ସୂର୍ଯ୍ୟ ଚନ୍ଦ୍ର ମୋହର, ସୂର୍ଯ୍ୟ ଚନ୍ଦ୍ର ମୋହର। ପୂଜୟ ଉମା ଶଙ୍କର, ପୂଜୟ ଉମା ଶଙ୍କର, ଆଉ ନାମ ମୋର ବୈରାଗୀ, ବାହାର ହେଲି। ଆଗ ମାତ ଭିକ୍ଷା କେନ୍ଦର ଗୀତକୁ ଶୁଣ, କେନ୍ଦର ଗୀତକୁ ଶୁଣ। ଆଗ ମାତ ଭିକ୍ଷା କେନ୍ଦର ଗୀତକୁ ଶୁଣ, କେନ୍ଦର ଗୀତକୁ ଶୁଣ। କହଇ ରାଜେନ୍ଦ୍ର ହୀନ, କହଇ ରାଜେନ୍ଦ୍ର ହେନ, ହେଲେ ହେବି ଚଳିଯିବି, ବାହାର ହେଲି। ଆଜ୍ଞା, ମୋ ଦୁଃଖ କ'ଣ କହିବି? ମୋ ବାନ୍ଧବୀ ମୋ ଠାରୁ ପଳେଇ ଯାଇଛି। କାହିଁ କିଏ ନେଇ ଗଲା ଲୋ ମୋର ବାର ବୟସୀକି?
ଘରେ ଥିଲା ଦଶ ଦ୍ୱାର, ଜଗିଥିଲେ ଦଶ ବୀର। ଘରେ ଥିଲା ଦଶ ଦ୍ୱାର, ଜଗିଥିଲେ ଦଶ ବୀର। ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଚୋର ହେଲେଣି କି? କିଏ ନେଇ ଗଲା ଲୋ ମୋର ବାର ବୟସୀ? କିଏ ନେଇ ଗଲା ଲୋ ମୋର ବାର ବୟସୀ? ବିଚକ୍ଷଣ ପାଞ୍ଚ ଜାତି ଜଗିଥିଲେ ଦିବାନିଶି। ବିଚକ୍ଷଣ ପାଞ୍ଚ ଜାତି ଜଗିଥିଲେ ଦିବାନିଶି। ବ୍ରହ୍ମା ବିଷ୍ଣୁ ମହେଶ୍ୱରୀ, ବ୍ରହ୍ମା ବିଷ୍ଣୁ ମହେଶ୍ୱରୀ, ଚୋର ହେଲେଣି କି? କିଏ ନେଇ ଗଲା ଲୋ ମୋର ବାର ବୟସୀ? କିଏ ନେଇ ଗଲା ଲୋ ମୋର ବାର ବୟସୀ?
ହଁ ନାଥ, ଏଇଆଡ଼େ। ନମସ୍କାର, ଭଲ ଅଛନ୍ତି?
ହଁ ଆଜ୍ଞା।
ଆଉ ବହୁତ ଦିନ ପରେ ନାଥ ଆଜି ଦେଖାଦେଲ। କୁଆଡ଼େ କୁଆଡ଼େ ଯାଉଛ କି? ଆଉ ଏରିଆରେ ମୁଁ ନାହିଁ।
ସବୁଆଡ଼େ ଟିକେ ଯିବାକୁ ପଡୁଛି ଆଉ।
ଆଁ?
ସବୁଆଡ଼େ ଟିକେ ଯିବାକୁ।
2-4 ବର୍ଷ ପରେ ଆଜି ଯାଇକି ମଧ୍ୟ ପହଞ୍ଚିଲ।
ଟିକେ 2-4 ବର୍ଷ ହେଇଗଲା।
ଆଚ୍ଛା ନାଥ, ଭିକ୍ଷା ଫିକ୍ଷା କିଛି ହେଲା କି ନାହିଁ?
ଭିକ୍ଷା ହେଲା।
ଭିକ୍ଷା ହେଇଗଲା?
ହେଲେ ଦୁଃଖ ଆଜ୍ଞା କଣ କି ମୋ ବାନ୍ଧବୀ କୁଆଡ଼େ ପଳେଇ ଯାଇଛି।
ହଁ, ସେଇ କଥା ଏବେ କହୁଛ, 12 ବର୍ଷିଆ ବଧୂକୁ କିଏ ନେଇଗଲା କୁଆଡ଼େ? କେତେ ଦିନ ହେଲା ନା?
ହେଇଗଲାଣି ଆଜ୍ଞା, 3 ବର୍ଷ ହେଇଗଲାଣି।
3 ବର୍ଷ ହେଲା ନା? ଆଉ ବି ବାହାସାହା ହେଇନ, ତାକୁ ଝୁରି ଝୁରିକି ବି ରହିଛ, ଖୋଜା ଖୋଜି ବି ଚଲେଇଛ କି ନାହିଁ?
ଖୋଜା ଖୋଜି ଚଲେଇଛି, ହେଲେ ମୁଁ ଭାବୁଛି ଆପଣଙ୍କୁ ମୁଁ ତାଙ୍କ ରୂପଟା କହିଦେଲେ ବୋଧେ ଆପଣ କହି ମାନେ ଦେଖିଥିଲେ।
ହଁ, ସେଇ କଥା, ଦେଖି ତାର ରୂପ ବର୍ଣ୍ଣନା ଟିକେ କରିଦିଅ। ଯଦି ଏମିତି ନଜରରେ ଆସିଲା ମୁଁ ନିହାତି ଜଣେଇବି।
ଠିକ ଅଛି ଆଜ୍ଞା। ଶୁଣ ହେ ସୁଜ୍ଞ ଜନ, ହେ ଶୁଣ ହେ ବିଜ୍ଞ ଜନ, ଯୋଗିଆଣିର ରୂପ ବର୍ଣ୍ଣନା ସୁଜନେ ଆହା ପ୍ରଧାନେ ହେ। ଦେଖିଥିଲେ କହିବେ ଆପଣ।
ଏଇ ପ୍ରକାର ରୂପ
ଅଛି, ଅଛି ଆହୁରି ଯେ ଏତିକି ତ ତାର ଗୋଟେ ଏଠି ଯାଇକି ଅଛି ଆଜ୍ଞା।
କଳା ଯାଇକି ଅଛି। ସେଇଟା ତ କମ ବୟସର ଝିଅଟି ହେଇଥିବ ଜଣା ପଡୁଛି ତମ କହିବା ଅନୁସାରେ। ହଉ, ଠିକ ଅଛି ନାଥେ, ତମେ ଆଜି ରାତି ହେଇଗଲା ନା, ବହୁତ ହେଇଗଲା ନା, ଆଜି ଦିନଟା ରହିଯାଅ, କାଲି ସକାଳୁ ଯିବ।
ଠିକ ଅଛି ହେଲେ ଆଜ୍ଞା, ହେଲେ ମତେ
ହଁ, ମୁଁ ହଁ, ଖବର ପାଇଲେ ନିହାତି ଡାକିବି।
ଆଜ୍ଞାଙ୍କ ଘରେ ଶୋଇପଡ଼ିବି। ହଉ, ଠିକ ଅଛି ଆଜ୍ଞା। ହସିବାର ମିଛ ଅଭିନୟ କଲେ ଲୁହ କି ପାରିବ ଲୁଚି? ଏମିତି ଜୀବନ ଯିବାରେ ବୋଧେ ମାନେ ତ ହୁଏ ନା କିଛି। ମୁଁ ସୁଖରେ ହସିବି ନା ଦୁଃଖରେ କାନ୍ଦିବି? ମୁଁ ସୁଖରେ ହସିବି ନା ଦୁଃଖରେ କାନ୍ଦିବି? ମନେ ବରି ମୋ ଭାଗ୍ୟର ନା କର୍ମର ଦୋଷ, ମୋ ଭାଗ୍ୟର ନା କର୍ମର ଦୋଷ। ସମୟଟା ଯେତେବେଳେ ଯେଉଁ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏଭଳି ସୌଭାଗ୍ୟ ହୁଏ।
ହଁ, ହେଲା ହେଲା, ଉଠ। ତୁ କାହା ଘର ଝିଅ କିରେ? ତୋ ଭାଗ୍ୟକୁ କର୍ମକୁ କେତେ ନିନ୍ଦା ଦେଇ କାନ୍ଦି କାନ୍ଦି ଭିକ୍ଷା ମାଗୁଛୁ। ତୁ କାହା ଘର ଝିଅ?
ସାର୍, କଣ କରିବି, ଭାଗ୍ୟ ତ ଖରାପ ନା।
କଣ ହେଇଛି ତୋର?
ମୋ ସ୍ୱାମୀ ପାଖରେ।
ତୋ ସ୍ୱାମୀ ଘରେ ନାହିଁ? କେତେ ଦିନ ହେଲାଣି?
3 ବର୍ଷ ହେଲା।
3 ବର୍ଷ ହେଲା ତୋ ସ୍ୱାମୀ ପାଖରେ ନାହିଁ ତୋର। ତୁ କାହା ଘର ଝିଅ? ଯୋଗୀ ଘର ଝିଅ। ତୋ ସ୍ୱାମୀ ଘରେ ନାହାନ୍ତି, 3 ବର୍ଷ ତୋ ଛାଡ଼ିକି ପଳେଇଛନ୍ତି। ଆଚ୍ଛା, ତମ ଘରେ ତ ସମସ୍ତେ ଥିବେ?
ସାର୍, କେହି ନାହାନ୍ତି।
ତୁ ପ୍ରକୃତରେ ଯୋଗୀ ଘର ନା ଅଲଗା କୋଉ ଜାତିର ଝିଅ? ସତ କଥା ଝିଅ କହ।
ନାଇଁ, ମୁଁ ଗୌଡ଼ ଅଛି।
ଗୌଡ଼ ଘର ଝିଅ। ଗୌଡ଼ ଘର ଝିଅ ଯୋଗୀ ପୁଅକୁ ପଳେଇ ଯାଇଛନ୍ତି ତା ପାଖକୁ, ଭଲ ପାଇକି ବୋଧେ ତା ପାଖକୁ ଯାଇଥିଲେ।
ହଁ।
ଆଉ ବାହାଘର ତ କରିନଥିବେ? 3 ବର୍ଷ ହେଲା ତୁ ସେ ନାଥ ପୁଅକୁ ଖୋଜୁ। ତୋତେ ସେ ଠକି ଦେଇକି ପଳେଇ ଯାଇଛନ୍ତି ନା କଣ ଛାଡ଼ିକି ପୁରା ପଳେଇଗଲେ?
ନାଇଁ, ଠକିକି ପଳେଇ।
ଠକିକି ପଳେଇଗଲେ। ଆଚ୍ଛା ଝିଅ, ସେ ଯୋଗୀ ପୁଅର ରୂପ ବର୍ଣ୍ଣନା ଟିକେ କରିପାରିବୁ? ଟିକେ କହିଲୁ।
ଶୁଣ ଏ ପଣ୍ଡିତ ଜନ, ଶୁଣ ଏ ପଣ୍ଡିତ ଜନ, କହିବି ମୋ ଯୋଗୀ ରୂପ ବର୍ଣ୍ଣନା, ରୂପ ବର୍ଣ୍ଣନା ଦେ। କହୁଅଛି ଟିକେ ବସି ଶୁଣ ମଉସା। କଳା ନୁହନ୍ତି ସେ ଗୋରା, ଉଚ୍ଚରେ ଦେଢ଼ ବାଙ୍ଗରା। କଳା ନୁହନ୍ତି ସେ ଗୋରା, ଉଚ୍ଚରେ ଦେଢ଼ ବାଙ୍ଗରା। ଚନ୍ଦ୍ର ବଦନକୁ ଦେଖିଲେ ପରା, ଦେଖିଲେ ପରା ସିଏ ହସିଲେ କୁହନ୍ତି କଥା ମଉସା। କପାଳେ ଚନ୍ଦନ ଚିତା, ସ୍କନ୍ଧରେ ବ୍ରହ୍ମ ପଇତା। କପାଳେ ଚନ୍ଦନ ଚିତା, ସ୍କନ୍ଧରେ ବ୍ରହ୍ମ ପଇତା। ଚନ୍ଦ୍ରବଦନକୁ ଦେଖିଲେ ପରା, ଦେଖିଲେ ପରା ଟିକେ ଅଛନ୍ତି ସେ ସୂର୍ଯ୍ୟ କେରା ମଉସା। ମସ୍ତକେ ଧଳା ପଗଡ଼ି ଗୋ ମଉସା, ଉଠି ନାହିଁ ମେଛା। ମସ୍ତକେ ଧଳା ପଗଡ଼ି ଗୋ ମାଉସୀ, ଉଠି ନାହିଁ ମେଛା। ମୁକ୍ତ ବାଣୀ ତାଙ୍କ ଚାହାଣୀ। ସର୍ବତ୍ର ପରିଧାନ ଗୋ ମାଉସୀ ଦିଶଇ ବଡ଼ ଶୋଭନ। ବସ୍ତ୍ର ପରିଧାନ ଗୋ ମାଉସୀ ଦିଶଇ ବଡ଼ ଶୋଭନ। ଗଳାରେ ରୁଦ୍ରାକ୍ଷ ମାଳ, କର୍ଣ୍ଣେ କୁଣ୍ଡଳ।
ତାହେଲେ ଝିଅ, ଏଇ ପ୍ରକାର ତ ଯୋଗୀ ପୁଅର ରୂପ ବର୍ଣ୍ଣନା ନାଇଁ? 3 ବର୍ଷ ହେଲା ତୁ ବି ଖୋଜି ଖୋଜି ପୁରା ବ୍ୟସ୍ତ ହେଇସାରିଲୁଣି। ଖିଆ ପିଆ ବି ତୋର ଠିକ ନାହିଁ, 3 ବର୍ଷ ହେଲା ବହୁତ ଝଡ଼ି ଝଡ଼ି ଯାଇଛୁ। ଆଚ୍ଛା ଝିଅ, ତୁ ଟିକେ ରହିଯା। ଗୋଟେ ନାଥ ପିଲା ତୋ କହିବା ଅନୁସାରେ, ରୂପ ବର୍ଣ୍ଣନା ଅନୁସାରେ ପାଖାପାଖି ମିଶି ଯାଉଛି। ଗୋଟେ ନାଥ ପିଲାଟେ ଆମ ଘରେ ଅଛି, ତାକୁ ଡାକିଦେବି, ଦେଖିବୁ?
ହଁ ମଉସା, ଡାକିଦେବ, ଧରର ବାହା କରିବି।
ଧର ବା କରିବୁ, ତାକୁ ଡାକିଦେବି। ହଉ, ଠିକ ଅଛି, ତୁ ବସିଥା, ମୁଁ ତାକୁ ଡାକିଦେବି। ଆସିଲେ ଝିଅ ନାଥେ, ନାଥେ।
ଆଜ୍ଞା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ହଁ ଆଜ୍ଞା।
ଗୋଟେ ଝିଅ ଯୋଉ ପ୍ରକାର ତମେ କହୁଥିଲ, ସେଇ ପ୍ରକାର ଝିଅଟି ଆସିଛି। ସେ ଅଙ୍ଗପଡ଼ା ପଟେ ବୁଲି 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 ବୁଲିକି ଆମ କନ୍ଧରାପଡ଼ାକୁ ପହଞ୍ଚିଲା। ମୁଁ ତାକୁ ଅଟକେଇଛି। ତାପରେ ସେ ଝିଅକୁ ପଚାରିଲି, ସିଏ ବି କହିଲା ମୋ ସ୍ୱାମୀ 3 ବର୍ଷ ହେଲାଣି ମୋତେ ଛାଡ଼ିକି ଚାଲି ଯାଇଛି କୁଆଡ଼େ, ଆଉ ଫେରି ନାହାନ୍ତି। ସେ କହିଲା ମୁଁ ହେଉଛି ଗୌଡ଼ ଘର ଝିଅ, ସିଏ ହେଉଛି ନାଥ ପୁଅ, ସେ ମୋତେ 3 ବର୍ଷ ଭଲ ପାଇକି ବାହାଘର ହେଲେ, କିନ୍ତୁ ତାପରେ 3 ବର୍ଷ ହେଲା କୁଆଡ଼େ ଯାଇଛି ମୁଁ ତାକୁ ପତା ପାଉନି। ସେ ବୁଲି ବୁଲି ଏ ଗାଁ ସେ ଗାଁ ବୁଲି ବୁଲି ଭିକ ମାଗି ମାଗିକି ଚଳୁଛି। ତାକୁ ଘରୁ ବି ବାହାର, ଗାଁରୁ ତାଙ୍କର ବି ବାହାର କରିଦେଇଛନ୍ତି। ହେଲା।
ଆଜ୍ଞା, ଏଇ ଜଣକ କି?
ହଁ ଝିଅ, ଦେଖିଲୁ, ଏଇ ଜଣକୁ ହିଁ ତ ନାଥ।
ନାହିଁ ତ ଆଜ୍ଞା।
ନାହିଁ।
ନାହିଁ, ବଡ଼ ଆଶ୍ଚର୍ଯ୍ୟ।
ମୋ ତ ସ୍ୱାମୀ ଇଏ କେମିତି ଦେଖା।
ତମେ ଯୋଉ ପ୍ରକାର ରୂପ ବର୍ଣ୍ଣନା ଝିଅର କଲ, ଝିଅ ସେଇ ପ୍ରକାର ଦେଖାଯାଉଛି। ଝିଅ ଯୋଉ ପ୍ରକାର ରୂପ ବର୍ଣ୍ଣନା କଲା, ତମେ ସେଇ ପ୍ରକାର ଦେଖାଯାଉଛ। ବର୍ତ୍ତମାନ ସୁଦ୍ଧା ତମେ ଦି ଜଣ ଯାକ ଚିହ୍ନା ଚିହ୍ନି ହେଇପାରୁନ।
ମୋର ଆଜ୍ଞା ଯାଇଟା ଥିଲା ଯେ ଏଠେ ଥିଲା ଆଜ୍ଞା, ମୁଁ କହିଥିଲି, ଦେଖିଥିଲି।
ହଁ, ସେଇ ତ ଅଛି।
କିନ୍ତୁ ଏପଟେ ଅଛି, ମୁଁ ବାଁ ପାଖରେ ଦେଖିଥିଲି, କିନ୍ତୁ ଡାହାଣ ପାଖରେ ଅଛି।
ଡାହାଣ ପାଖରେ ଅଛି ମାନେ ତମର କେତେ ଦିନର ସମ୍ପର୍କ?
ହେଲାଣି ବା ଏଇଠୁ 3 ବର୍ଷ।
3 ବର୍ଷ। ତମେ ଝିଅ ପାଖରେ କେତେ ଦିନ ରହିଥିଲ? କେତେ ଦିନ?
2 ବର୍ଷ ରହିଛି।
2 ବର୍ଷ ପରେ ତମେ ଚିହ୍ନି ପାରିଲନି ଝିଅ ଯାଇଟାକୁ ବୋଧେ ଜାଣିପାରିଲନି। ଆଚ୍ଛା ଝିଅ, ତୋ କଣ କହୁଛୁ? ତୋର ନାଥ କି ନାହିଁ?
ନାହିଁ ମଉସା, ଟିକେ ଟିକେ ଜଣା ପଡୁଛି।
ଟିକେ ଟିକେ ଲାଗୁଛି କି? ଆଚ୍ଛା, ଯଦି ସନ୍ଦେହ ଲାଗୁଛି ତ କଣ ଜାଣିଛୁ ତାଙ୍କ ବିଷୟରେ ଟିକେ ପଚାରିଦେ କି କଣ ସନ୍ତକ ଫନ୍ତକ କଣ ଯଦି ରଖିଥିବୁ ଟିକେ ପଚାରିଦେ, ପଚାରି ବୁଝିଦେ।
ପଚାରୁଛି, ଯଦି ନାହିଁ ସେ ତାଙ୍କ ବାଟ ମୋ ବାଟ, ମୁଁ
ଆଉ କଣ କରାଯିବ?
ଆଜ୍ଞା, ହଁ ଆଜ୍ଞା, ଏଠି ଆଉ ବିଳମ୍ବ କଲେ ହେବ ଆଜ୍ଞା, ମୋର ପୁଣି ତେଣେ ଯିବାକୁ ପଡ଼ିବ ପୁଣି ସେଠି, ମୋର ବହୁତ ଦୂର ଅଛି।
ନାଇଁ, ନାଇଁ। ହଁ।
ହଁ ଆଜ୍ଞା। କିଏ ତୁମେ କାହାନାଥ ଅନାଥ ହୋଇଣ? ଗ୍ରାମେ ଗ୍ରାମେ ଭିକ୍ଷା ମାଗ ଥାଳକୁ ଧରିଣ। କିଏ ତୁମ ପିତା ମାତା, କିସ ତୁମ ଗୋତ୍ର? ସତୀ ପରେ କହିଦେଲେ ପାଶେ ଗୋଚଳିନା। ଆଉ କିଏ କାହାନାଥ ତୁମେ କୁହ ରୋଗୀ ପୁତ୍ର? ସତୀ ତରେ କହିଦେଲେ ପାଶେ ଚଳିନା। ମାତା ମୋଆଡ଼ି ପିତା ଅଟେ ବନାଦି, ମାତା ମୋଆଡ଼ି। ଘର କପିଳାସ, ଘର କପିଳାସ, ଘର କପିଳାସ, ଘର କପିଳାସ, ଘର କପିଳାସ ଅଟେ ମୋଆଡ଼ି।
ହଁ।
କହୁଛ କପିଳାସରେ ଘର।
ତାଙ୍କ ଘର କପିଳାସ। ତାଙ୍କ ଘର ଯଦି କପିଳାସ ହେଇଥିବ, ସେ କପିଳାସ କହିବେନି କି?
ସେ ମଉସା ସବୁ ଯୁଗର କେଡ଼େ କପିଳାସ।
ନାଇଁ, କପିଳାସ ନାହିଁ, ଅଲଗା ଆମ ଗାଁ ଗହଳି ପାଖାପାଖି ବି ରହୁଛନ୍ତି ଯୋଉ ନାଥ ପୁଅ, କିନ୍ତୁ ତାଙ୍କ ଘର ତ କପିଳାସରେ।
ନାଇଁ ମଉସା, ଯଦି କପିଳାସରେ ଘର, ତାହେଲେ କପିଳାସ ମନ୍ଦିର ବିଷୟରେ ପଚାରି ଜଣା ପଡିବ।
ହଁ, ନିହାତି ସେ ଜାଣିଛି।
ସତରେ ସବୁ ଯୋଗୀ ପିଲା ହେଇଥିବେ କପିଳାସର। ଜଣା ପଡିବ ନା।
ନିହାତି ନିହାତି।
ଆଉ ଯଦି କହିଦେବେ ଠିକ ଠିକ ତ ଜାଣିବି ମଉସା ଆମେ। ନହେଲେ ମୁଁ ତା ସାଙ୍ଗେ ଯିବି ମଧ୍ୟ।
ହଁ, ଯୋଉ ପ୍ରକାର ଝିଅ ଗୋଖିଆ ବୁଦ୍ଧି କରିଛୁ, କର୍ମକୁ ଆଦରିକି ଭାଗ୍ୟକୁ ନିନ୍ଦା ଦେଇକି ପଇସା ବୁଲି ବୁଲିକି ମାଗୁଥିବୁ ଭିକ ଆଉ।
ସେଇଟା କରିବି ମଉସା।
ହଁ, ତ ଚରିତ୍ର ତ ଝିଅ ଖରାପ, ଆଉ କାହାକୁ କହିବି?
ଯେବେ ଯେବେ ନାଗର ଘର କପିଳାସ ଯେବେ ମଗର। ପଦେ ଦେବ ଉତ୍ତର ଦେବେ ମଗର। ଶିବ ପାର୍ବତୀ ବିବାହ ହୋଇଥିଲେ।
ଶିବ ବିବାହ ଯେ ଜାଣ। ଶୀତଳ ଷଷ୍ଠୀର ଦିନ ଯେ ଶିବ ବିବାହ ଯେ ଜାଣ। ସତ୍ୟ ଯୁଗେ ଶିବ ହେଲେ ଜନମ ବଳା, ଆହା ଅବଳା ଲୋ। କପିଳାସରେ ଘର ମୋ ଜନ୍ମ।
ହଁ ଝିଅ।
ସତରେ ଇଏ ମୋ ସ୍ୱାମୀ।
ସତରେ ତୋ ସ୍ୱାମୀ?
ହଁ, ଇଏ ମୋ ଭିତରେ।
କେମିତି ଜାଣିଲୁ?
ମୁଁ ଯାହା ପଚାରିଲି ସବୁ ସତ କଥା କହିଦେଲେ।
ନାଥେ, ସେ ଝିଅ କହୁଛି ତମେ ତା ସ୍ୱାମୀ ବୋଲି।
ନାଇଁ ନାଇଁ।
ସେ ଝିଅ କେମିତି କହୁଛି?
ମୁଇଁ ମୋ କଥାଟା, ମୋ ପରିବେଶ କଥାଟା ମୁଁ କହିପାରିବିନି ଆଜ୍ଞା।
ତମେ ତମର ପରିବେଶ କଥା ସବୁ କହିଦେଲ।
ଆଉ?
ତାପରେ ସେ ଝିଅ କହୁଛି ତମେ ତା ସ୍ୱାମୀ।
ନାଇଁ ନାଇଁ ଆଜ୍ଞା, ସଭା ମଧ୍ୟରେ ଅଛନ୍ତି ଏତେ ଲୋକ। ହେ ପ୍ରଭୁ, ରାମ ନାମ ଆମର ପରମ ଇଷ୍ଟ, ତେଣୁ ସେମିତି ଭୁଲ ଆମେ କରିବୁନି ଆଜ୍ଞା।
ନାଇଁ, ତମ ମୁହଁ ଦେଖିଲେ ତ ଜଣା ପଡୁଛି ଭାରି ନିରୀହ, ଭାରି ସରଳ।
ଆଜ୍ଞା ଆଜ୍ଞା।
କିନ୍ତୁ ସେ ଝିଅ ଯୋଉ କହୁଛି ମୋ ସ୍ୱାମୀ ବୋଲିକିରି, ମୁଁ କଣ କରିବି କୁହ?
ଦେଖିଆ ଦେଖି କଣ ସେ ଜାଣିଛନ୍ତି।
ଆଉ ଝିଅ କଣ ପ୍ରମାଣ ରଖିଛୁ କି? ସିଏ କହିଲୁ।
ଏହି ଅଟେ ମୋର କାନ୍ତ ଗୋ ମଉସା, ଏହି ଅଟେ ମୋର କାନ୍ତ। ଏହି ଅଟେ ମୋର କାନ୍ତ ଗୋ ମାଉସୀ, ଏହି ଅଟେ ମୋର କାନ୍ତ। ଏହି ଅଟେ ମୋର କାନ୍ତ ଗୋ ମାଉସୀ, ଏହି ଅଟେ ମୋର କାନ୍ତ। ତୁଣ୍ଡ ବାରି କରି ଚିହ୍ନି ଦେଲି ତ ମଉସା, ଆହା ମାଉସୀ ଲୋ ନାନୀ ଭଉଣୀ ଲୋ। ଚାଲି ପିତା କରି କର।
ଆମ୍ଭେ ନାହୁଁ ତୁମ୍ଭ ଭଳି ଲୋ ବଳା, ଆମ୍ଭେ ନାହୁଁ ତୁମ୍ଭ ଭଳି। ଆମ୍ଭେ ନହୁଁ ତୁମ୍ଭ ଭଳି ଲୋ ବଳା, ଆମ୍ଭେ ନହୁଁ ତୁମ୍ଭ ଭଳି। ମିଛରେ ଲଗାଇ ଦେବୁ ଟିକଲି ଅବଳା, ଆହା ଅବଳା ଲୋ। ଏଣେ ଯୋଗୀ ପଣ ନବୁ ଟାଣି ଅବଳା ଲୋ।
ହଁ ଝିଅ।
ନାହିଁ ପୁରୁଷି।
ନାହିଁ? ପ୍ରମାଣ ତ କିଛି ରଖିନୁ?
ତମେ ଟିକେ ମଉସା ବୁଝେଇଥାଅ।
ମୁଁ କଣ ବୁଝେଇବି? ପର ଝିଅ, ତୁ ଗୋଟେ ଜାତିର ଝିଅ, ସେ ଗୋଟେ ଜାତିର ପୁଅ। ପର ଝିଅକୁ ପର ପୁଅ, ମୋ ପିଠିକିରା କଣ୍ଡୁ ହଉଛି।
ଆଜ୍ଞା।
ବୁଝେଇଦେବି।
ଛୋଟିଆ କଥାରେ ଆଜ୍ଞା କଳି ଆଡ଼କୁ ଗଲାଣି। ଏ ଝିଅ କେତେ ଚାଲାକ ନ ହେଇଥିବ ଚିନ୍ତା କରନ୍ତୁ ଆଜ୍ଞା, ବୁଝିଲେ କି?
ମୋ ଅଣ୍ଡାଟା କଣ ରାଗ ବାଧ୍ୟ ଆଉ।
ଏ ଝିଅ, ଯଦି ପ୍ରକୃତରେ ସେ ତ ସ୍ୱାମୀ, ତତେ କିଛି ଦେଇଥିବେ।
ଦେଇଛି ମଉସା, ଆମ ଘରକୁ ବି ଯାଆନ୍ତି ଭିକ ମାଗି।
ହଁ, ନାଥ ତ ସମସ୍ତଙ୍କ ଘରକୁ ଭିକ ମାଗିଯିବେ।
ଯେ ମଉସା, ନାଥ ପିଲା ତମ ଘରକୁ ଗଲେ ତମ ଘରକୁ କେତେ ଥର ଯାଏ?
ଥରେ।
ଥରେ। ଏ ପ୍ରୋଗ୍ରାମ ଆମ ଘରକୁ 15 ଥର ଆଇବ।
ଭାଇ, ଏ ଭାଇ।
କଣ ପାଇଁ?
ଏ ଭାଇ, ତୋ ଆଗରେ ଭାଇ ରହିବି।
15 ଥର ଭିକ ମାଗି ଆଇବ।
ନାଥେ, ନାଥେ, ନାଥେ।
ପୁରା।
ନାଥେ, ଇଆଡ଼େ ନାଥେ, କଥା ଟିକେ ଶୁଣ।
ନାଇଁ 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 ଆଜ୍ଞା, ଏମିତି ମଣିଷ ମୁଁ ଭାଇ ଦୁନିଆରେ।
ଏ ଝିଅ, ଭାଷା ଖରାପ କରନି।
ସାଙ୍ଗେ ସାଙ୍ଗେ ଭାଇ, ଚାଲ ଭାଇ ଆଉ।
ଦିନକୁ 15 ଥର ଯିବ।
ହଁ, ନାଥେ, ଟିକେ କଥା
ଦିନେ ଦିନେ ଆମ ଘରକୁ ଯିବ ଯେ କହିବ ମୁଁ ଖାଇବି। ମଉସା, ନାଥ ପିଲା।
ନାଥ ପିଲାଟି।
ଖାଇବା ପାଇଁ ଦେଲେ ଧର୍ମ ହବ।
ଧର୍ମ ହବ।
ମୁଁ ମଉସା ଧର୍ମ ଆଗରୁ ଖୋଜୁଛି।
ଖୋଜୁଥିଲୁ।
ଦେଲି। ହେଲେ ଇଏ ସବୁଦିନ ଯିବ, ସବୁଦିନ। ତାପରେ ଆମ ଘରେ ମୋ ଆଈ ଯିଏ ଏକଲା।
ଘରେ କେହି ନାହାନ୍ତି?
ତାପରେ ମୁଁ।
ବାପା ମା?
ବାପା ମା ବି ଥିଲେ, ସିଏ କାମ କରି ଯାଆନ୍ତି, ଘରେ କେହି ନଥାନ୍ତି। ହେଲେ ଇଏ ଆମ ଘରକୁ ଡେଲି ଯିବ, କହିବ ଖାଇବି। ତାପରେ ଯାହା ଭିକ ମାଗିଥିବ ସବୁ ଯାକ ଆମ ଘରେ କଢ଼ା ପରେ ହେଲା। ତାପରେ ମୁଁ ଦେଲି ଖାଇବା ପାଇଁ। ଏଠୁ ମୋ ଆଈ ଘରେ ଯୋଉ ଥିଲା, ତାକୁ ଦିଶେନି କି ଶୁଭେନି, ଥାଇ ତା ନଥାଇ ତା। ତାପରେ ହେଇ ଭିତରେ ରୋଗିଆ ମୋ ସାଙ୍ଗେ ଯାହା କରିଛି ମୋ ସାଙ୍ଗେ, ଆଉ କଣ କରିବି?
କଣ କରିବି ଝିଅ? କପଟ ବସାଟି ଯୋଉଟା ତାକୁ ଟିକେ ଉପରକୁ ସଜାଣ ବସାଟି।
ହଁ।
ତୁ ଅତି ଏମିତି ଧର୍ମ କଲୁ, ତୋ ଘରେ ଧର୍ମ ଜାଗା ଜାଗା ଗୁଡ଼ା ନଥିବ।
କରିବି ମଶା, ଆମ କର୍ମ ତ ଭାଗ୍ୟ ଖରାପ, ଆଉ କଣ କରିବି? ଦିନେ ଭିକ୍ଷା ମାଗି ଗଲା ଗୋ ମାଉସୀ, ଦିନେ ଭିକ୍ଷା ମାଗି ଗଲା। ଦିନେ ଭିକ୍ଷା ମାଗି ଗଲା ଗୋ ମାଉସା, ଦିନେ ଭିକ୍ଷା ମାଗି ଗଲା। ଆଇ ବୁଢ଼ୀ ମୋର ଘରେ ନଥିଲା ମାଉସା, ମାଉସୀ ଲୋ ନାନୀ ଭଉଣୀ ଲୋ। ଏ ତ ମହନ୍ଦି ଲଗାଇ ଦେଲା।
ନାଥେ।
ଆଜ୍ଞା।
ମଣି ଫଣି ବିଷୟରେ ଜାଣ କି?
ଆଜ୍ଞା, ପ୍ରଧାନେ ତମ କଥା ମାନିକିନା ଟିକେ ରହିଛି ତ ବେଳେ ବେଳେ ଯାଉଛି ଯୋଉ କଥା ଭାଷା ଆଜ୍ଞା ମୋ କାନରେ ଭାଇ ପଶୁନି।
କେତେ ଅପମାନ!
ନାରାୟଣ ପ୍ରଭୁ ଝିଅ।
ଘୋର ଅପମାନ ନାଥେ।
ମାଇ ପୋଡା ଝିଅ କଣ୍ଡା ତ।
ଏଇ ଭାଇ, ମୁଁ ଆଉ ରହିପାରିବିନି ଆଜ୍ଞା। ଏଇ ଭଳିଆ ଯଦି କହିବ ମୁଁ ମାଇପ କହିଲି, ମୁଁ ଆଉ କି କୋଉ ହିସାବରେ କି ସଭାରେ ମୁଁ ଚଳିବି?
ନାଇଁ ନାଥେ, ସେ ପର ଝିଅ ଗୋଟେ ତମକୁ ଯଦି କହିଲା ମତେ ସ୍ତ୍ରୀ ବୋଲିକି ଡାକ, ମୋର ବି ଟିକେ ଟିକେ ସନ୍ଦେହ ଲାଗୁଛି ତମ ଭିତରେ କିଛି ନା କିଛି ସାମଞ୍ଜସ୍ୟ ଅଛି। ସନ୍ଦେହ ମୋର ଲାଗୁଛି।
କିଲୋ ଗଉଡୁଣି ଭେଭେଇ ଟୁକଲି, କିଲୋ ଗଉଡୁଣି ଭେଭେଇ ଟିକଲି, କିଆ ଗନ୍ଧି ଯାଉଛି ଗଉଡୁଣି। ମାରିଛ ସିନ୍ଦୁର କଲି ଦିଶୁଅଛ ବାଞ୍ଝ ଭଳି, ଦିଶୁଅଛ ବାଞ୍ଝ। ମାରିଛ ସିନ୍ଦୁର କଲି ଦିଶୁଅଛ ବାଞ୍ଝ ଭଳି, ଆଉ ଦିଶୁଅଛ ବାଞ୍ଝ। ତୋର ଫୁନ୍ଦା ଫୁନ୍ଦା ଗାଲ ଦେଖି, ତୋର ଫୁନ୍ଦା ଫୁନ୍ଦା ଗାଲ ଦେଖି ଗେଲ।
ମଉସା ଗୋ।
ହଁ ଝିଅ।
ଦେଖ, କିଛି ନ କହିଲାକୁ ଆଁ?
କେତେ କଥା
ମତେ ସଭାରେ ଆଜ୍ଞା ଏତେ ଗୁରେ କହିଦେଲା, ମୁଁ ଦେଖୁଛି ଯାହା କହୁଛି।
ଦେଖ।
ହଁ।
କି ପୁରା କହିଥିଲା ମୋ ମା ଭଉଣୀ ଖୋଲିକି କହିବି, ନହେଲେ ଜାଣିଯିବୁ ନା ମତେ। ସେ ଦେଖ, ମୋ ସାଙ୍ଗରେ କହିଛି ତୋ ମାଟା ଭାରି ସତୀରା ରେ, ତୋ ମାଟା ଭାରି ସତୀରା। ଆଁ ମଲା, ମତେ କେମିତି କହିଦେଲା ନା?
ଏ ତୁ ଦେଖା ଯାଉଛୁ ଯାହା, ମୁଁ ତତେ ହେଇଟା କହିଲି ଲୋ।
ନା, ତୋ ମାଟି ଭାରି ଭଲ।
ଏ ମୁଁ ମୋ ମାଇଟ୍ ଅଛି।
ମଉସା।
ହଁ ଝିଅ।
ତା ମା କଥା କହିବି ନା, ମତେ ମୋ ମନକୁ ବାଧିଲା କହିଛି ନା।
ହଁ ଦେବ।
ତୋ ମା କଥା କହିବି କିସ, ତୋ ବାପକୁ ଦେଲା ଜହର ବିଷ, ଦିଅରକୁ କଲା ଘଇତା, ଆଉ ଦିଅର ପାଖରେ ଘରୁ ତଳିଦେଲା। ଏ ମଉସା, ଏ ଲାଜର ବିଷୟ କହିବି କିସ?
କହିଦେ।
କହିଲେ ଲାଗେ ଲଜିଆ ଗୋ ମାଉସୀ, କହିଲେ ଲାଗେ ଲଜିଆ। କହିଲେ ଲାଗେ ଲଜିଆ ଗୋ ମାଉସା, କହିଲେ ଲାଗେ ଲଜିଆ। କଲା ଦୁତିଆ ଏ ଭଉଣୀ ନିଆ ମାଉସା, ଆହା ମାଉସୀ ଗୋ। ଏ ତ କବି ଛୁଆ।
ମାଉସୀ, ଏଇଟା ଗୋଟେ କଥା, ଏଇଟା ଗୋଟେ କାମ। ଏଇଟା ସଭା ମଧ୍ୟରେ ଦେଖ, ଏଇଟା ଏମିତି ଦେଖ ତ କେତେ ଭାଷା କହିଲା ନା, ଆପଣ ଦେଖୁଛନ୍ତି ଶୁଣୁଛନ୍ତି ଆଜ୍ଞା। ତାପରେ ମତେ ପୁଣି କହିଲା ନା ବ୍ଲକ ଛୁଆ।
ମାଉସୀ କହୁ ମାଉସୀ, ଏଇ ରଞ୍ଜା ପାଇଁ ମୁଁ ଯେତିକି କାନ୍ଦିଛି ତମେ ଦେଖିଛ? ଆଁ ମାଉସୀ ଗୁହାରି ଯାଉଛି ଟିକଲା ମୁହାଁ।
ଆଜି ଶୁଣିଲି ଯାହା ଶୁଣିଲି, ଏଇ କର୍ଣ୍ଣରେ ଆଉ ନ ଶୁଣିବି।
ଆଁ।
କିଲୋ ଫୁଲ ତ ଫୁଲ, ମନ୍ଦାର ଫୁଲ, ଆଉ ଗଉଡୁଣି ଶାଳୀ ହଉଛୁ ଗେଲ, ତୁ କୁଣ୍ଡିଆକୁ ମୁସ୍କେ ବିଡଲ। ତୋ ସୁଖ ଦୁଃଖ କହିଲୁ, ଆଉ ମୋ ସୁଖ ଦୁଃଖ କହିଲା ବେଳକୁ ନାଇଁ ନାଇଁ ହେଟା ଟେକିକି ବଇଲୁ।
ଆଁ କି ଗୋ?
ଗୋ
ତୋ ଭଉଣୀ କଥାରେ କହିବି? ଏ ଅଣ୍ଡା, ତୋ ଭଉଣୀ କଥାରେ କହିବି? ଆଉ
ଏ ଝିଅ, ଇଆଡ଼େ ଝିଅ।
ଜାଣିଥିଲେ କହ ହେରା।
ଆଜି ମଉସା କୁକୁରା ମାକୁ ନାନୀ କୁଠା ଦେଖେଇବି।
ଶୁଣ ଶୁଣ ଶୁଣ।
ହଁ।
ପ୍ରକୃତରେ ଝିଅ, ଇଏ ତ ସ୍ୱାମୀ ନୁହେଁ।
ଏ ମଉସା, ମୋ କହିତା ମୁଁ ଚିହ୍ନି
କଣ ପ୍ରମାଣ ରଖିଛୁ କହ ତାହେଲେ।
ରଖିଛି।
ଦେଖି କହିଲୁ, ସେ ପ୍ରମାଣଟା କଣ ରଖିଛୁ?
ଏହି ଲୁଟ ଲାଞ୍ଚ ଦେଲା ଗୋ ମଉସା, ଏହି ଲୁଟ ଲାଞ୍ଚ ଦେଲା। ଏହି ଲୁଟ ଲାଞ୍ଚ ଦେଲା ଗୋ ମାଉସୀ, ଏହି ଲୁଟ ଲାଞ୍ଚ ଦେଲା। ଏକା ଦେଖି ମତେ କଟୁ କରିଲା ମଉସା, ଆହା ମାଉସୀ ଗୋ। ଏ ମୋହନି ଲଗାଇ ଦେଲା।
ପ୍ରଧାନେ ହୋ।
ହଁ।
ମୋର ଆଜି ବର୍ତ୍ତମାନ ଏଇଖୁଣି ନାରୀ ପ୍ରତି ଆଉ ମୋର ଯୋଉ କୁହନ୍ତି ଯୋଉ ସମ୍ମାନ ଥିଲା, ବୋଧେ କଟିଗଲା। କାରଣ ଏ ସଭା ମଧ୍ୟରେ ମୋର ଗାଲୁଗୁଲା ଜମା ବୁଝି ଭାଇ, ମୋ ମୁଣ୍ଡ ଖରାପ ହେଇଗଲା।
ଶୁଣ ଶୁଣ।
ମୁଇଁ ଭାଇ ଆଉ ଏରା ଭାଇ, ତମେ ଯାହା କହୁଛ
ଆଉ କେତେବେଳେ ପିଠା।
ନାଥେ।
ଏ ଭାଇ, ହିନ୍ଦୀ କହନି। ମୁଁ କିଏ ଜାଣିଛୁ ନାହିଁ? ମୁଁ କହିଛ ନା ତୋତେ।
ଆଉ ଏ ତାପଣ।
ମୁଁ ହାତ ଦେଇଛି ତୋତେ ଖାଲି।
ନାଥେ, କଥା ଟିକେ ଶୁଣ। ତମେ ଭିକ୍ଷା ଯୋଉ ମାଗୁଛ, କେତେ ଟଙ୍କା ତମ ଦିନକୁ ରୋଜଗାର ହୁଏ?
ମୋର ଆଗେ ହଉଛି, ମୁଁ ଚଳିବା ପାଇଁ ହଉଛି ଆଜ୍ଞା। ମୋର ଆମେ ଦି ଜଣ ଚଳିବା ପାଇଁ ହଉଛି।
ଦି ଜଣ ଚଳିବା ପାଇଁ ହଉଛି। ଆଚ୍ଛା, ସେ ଝିଅ କହୁଛି ନାକରେ ନୋଥ ତାର ଗୋଟେ ଦେଇଛ।
ଆଲୋ, କେଉଁ ଦିନ ଦେଲି ନୁଥଲ ବୋଳା, କେଉଁ ଦିନ ଦେଲି ନୁଥ। କେଉଁ ଦିନ ଦେଲି ନୁଥଲ ବୋଳା, କେଉଁ ଦିନ ଦେଲି ନୁଥ। କାହା ସଙ୍ଗେ ପ୍ରୀତି କରିଲୁ ବୋଳା, ଆହା ବୋଳା, ଏଣେ ଧରିଲୁ ମୋହର ହାତ ବୋଳା।
ହଁ ଝିଅ, ଆଉ କିଛି ପ୍ରମାଣ ରଖିଛୁ ଝିଅ?
ଏରା କରିବି, ତମେ ଟିକେ ବୁଝୁଦବ।
ମୁଁ କଣ ବୁଝେଇବି?
ଘର ବାହା କରିଛି ନା।
ମତେ ତୁ ବାହା କଲେ ବି ସିଏ ଗୋଟେ ଜାତିର ପୁଅ, ତୁ ଗୋଟେ ଜାତିର ଝିଅ। ମୁଁ ତତେ କେମିତି ତାକୁ ପାଖକୁ ଟେକିଦେବି କହ?
ଏଇଟା ମସଲା ଶତକ ଅଛି।
ହଁ।
ଯଦି ହେଲା ତ ହେଲା, ସେ ତା ବାଟରେ, ମୋ ସାନ ମୋ ବାଟରେ ଆଉ।
ହଁ, ତୋର ତ ଝିଅ।
ନହେଲେ ଆଉ ପୁଅ ଆଉ ନେଇକି ରହିଲେ କିଛି ଲାଭ ନାହିଁ। ଆଉ କଣଟା ଟିକେ ଗଲେ ଭଲ।
ହଁ, ଯାହାର ବାଇକ ଫାଇକ ମରିଥିବ ତାରିକି।
ହଁ, ଭଲ ଆଉ ଟିକେ।
ହଁ।
ଏହି ରତ୍ନ ମୁଦିଆ ଗୋ ମାଉସୀ, ଏହି ରତ୍ନ ମୁଦିଆ। ଏହି ରତ୍ନ ମୁଦିଆ ଗୋ ମଉସା, ଏହି ରତ୍ନ ମୁଦିଆ। ଦେଇଥିଲେ କି ମତେ ପୁରସ୍କାର ମଉସା, ଆହା ମାଉସୀ ଗୋ। ଦେଖ ଏ ସଭା ମଧ୍ୟର।
ହଁ, ନାଥେ ନାଥେ, ଆସ। ନାଥେ ପରମ ପୁରୁଷ। ଦେଖ ସେ ହେଇଛି। ହଁ, ଧର, କିଛି ଅସୁବିଧା ନାହିଁ, ଧର, ମୁଁ ଅଛି। ଉଲ୍ଟା ପଟ ଧର, ଉଲ୍ଟା ପଟ ଧରିଯାଅ।
ଯିବ।
ହଁ, ସେପଟ ଧର। କଣ ଲେଖା ହେଇଛି ପୁରା ଦେଖିଲ ଟିକେ।
ବଡ଼ ବିଷମ କଥା ତ ଆଜ୍ଞା। ଆଇଲା ଆ ପାଖକୁ କେମିତି?
ଦେଖୁ ଦେଖୁ ହାରିଗଲ।
ସେ ନାଁଟା କହୁନି।
ନାଁଟା କଣ ଲେଖା ହେଇଛି ନାଥେ, କୁହ।
ସିଏ ଏଦିନ ମଶା କହିବ ତା ନାମରେ ଥର ଥରି କୁଆଡ଼େ।
ହଁ।
ମୁଇଁ ଧରୁଛି।
ଏ ଝିଅ।
ରାଜେନ୍ଦ୍ର।
ଏ ଝିଅ, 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 ଲଣ୍ଡା କରିଦେବେ ତୋତେ।
ଏତେ କାନ୍ଦିନି ମଶା, ଆଉ ଡରିଲେ ହବ କି?
ନାହିଁ।
ଭାଇ, ତାକୁ ଆଉ ଯେତିକି ଡର ଲାଗୁଛି ସେତିକି ଡରଉଛି।
ଆଁ?
ଆଜ୍ଞା, ମୁଁ ଠିକ ନେଇଗଲି।
ରାସ୍ତାରୁ ବୋଧେ ଝିଅ ପାଇଥିଲା କି ନା ମୁଁ ନେଇକି ଦେଇ ଦେଇଥିଲି?
ହଁ।
ନାଚେ, ତମକୁ ବହୁତ
ଆଜ୍ଞା।
ନାଚେ, ନାଚେ।
ଏ ହେ ଆଜ୍ଞା, ଭୁଲରେ ଦେଖ।
ହଁ?
ତମେ ମୁଇଁ ହେତେ ବେଳୁ କହୁଛି, ମୋ ଏଇଟା କୋଉଠି ଅଛି ଦେଖ। ମୁଁ କହୁଛି ନାଇଁ ବାଁ ପାଖରେ ଅଛି।
ହଁ।
ତମେ ହେତେ ମତେ ହେଇଟା ଦେଖଉନ।
ମୁଁ କଣ ତାକୁ ଧରିକି ତମକୁ ଦେଖେଇଦେବି?
କେତେ କଥା କହିଛ ନା।
ତମେ ଦି ଜଣ ଯାକ ଗାଲ ଟେଡ଼ାଟୁଡ଼ି ହେଇଯାଉଛ, ଧରାଧରି ହେଇଯାଉଛ, ମୁଁ କଣ ନେଇକି ବୁଲେଇକି ଦେଖେଇବି?
କିଏଟା ଜାଣିଥିଲା ବୋ?
ନାଇଁ ନାଇଁ ନାଇଁ, ନା କହିବି ଗୋଟେ, କହିବି କହିବି ଗୋଟେ ଜିନିଷ କି?
ଆଁ?
ଆଁ? କାଳେ ଧରା ପଡ଼ିଗଲେ ଗାଁ ଲୋକ ଅଦା ଛେଚିଲା ଭଳିଆ ଛେଚି ଦେବେ। ଭାବିଥିଲ ଖସିକିରି ପଳେଇବି, ସତ କଥା ନା? ଭାବିଥିଲ ଖସିକିରି ପଳେଇକି ନୂଆ ସଂସାର କରିବି, ତାପରେ ଜାଣିଲ ଆଉ ମୋର ତ୍ରାହି ନାହିଁ, ସେଥିପାଇଁ ମାନିଗଲ, ଏଇଆ କି ନୁହେଁ?
ହଁ ଆଜ୍ଞା, ଟିକେ ପୁରୁଷ ଜାତି ଟିକେ ତ।
ଆଉ ପଧାନିଆ ଲୋକ ଆମେ, ଗାଁର ସବୁ ଭଲ ମନ୍ଦ ବୁଝୁଛୁ, ଏଇ ସାମାନ୍ୟ କଥା କଣ କହିପାରିବୁନି? ଯେ ନାଥେ, ଝିଅ ମୋର, ମୋ ଝିଅ ମତେ ଯେହେତୁ ବାପ କରିଛି, ମୋ ଝିଅ, ହେଁ, ମୋ ଝିଅ ସନ୍ତକ ଯାହା ଦେଖିଲ, ତୁମେ ଏକମତ କି ନାଇଁ ଖାଲି କୁହ।
ମତ ଆଉ।
ଏକମତ ତ? ନହେଲେ କଥା ବଢେଇ ଦେବି ନାଥେ।
ସଂକେତ ଯେହୁଁ ଦେଖିଲେ ସୁଜନେ, ସଂକେତ ଯେହୁଁ ଦେଖିଲେ ସଭାଜନେ ତାକୁ
ଝିଅ, ମଉସା।
ନାଇଁ, ବାପା।
ବାପାକୁ ମଉସା ବି କହୁଛି।
ବାପା, ବାପା।
ଏ ଝିଅ, ହେଲା ତୋର?
ହଁ।
ଆଁ? ହେଲା ନାଥେ, ଆଉ କାହିଁ ନାଥେ କହିବି, ତେଣୁ ମୋ ଯେହେତୁ ମୋ ଝିଅ, ଜୋଇଁ ପୁଅ ହେଲା ତ?
ଯାଉଛି ଆଁ?
କୁଆଡ଼େ କୁଆଡ଼େ? ର ର ର ର ର ରୁହ ରୁହ, ସରିନି ତମର, ସରିନି।
ଆଉ କିରା ପୁଣି?
ସରିନି। ମୋ ଝିଅ, ମୋ ଜୋଇକି ତୁ କେତେ ଭାଷା କଥା କହିଛୁ।
ଯେ ବାପା, ମୁଇଁ ମୋ ତାକୁ ଭାଷା କହିଲି, ତମର କାଡ।
ଏ ଝିଅ, ତୁ ତୋ ସ୍ୱାମୀକି କହିଲୁ, କିନ୍ତୁ ସେ ମୋ ଜୋଇଁ।
ତମ ସହିତ ଆଉ
ମୋ ଜୋଇକି ମୋ ଝିଅ ଖରାପ କଥାବାର୍ତ୍ତା କରିବ, ମୋ ମନ ସହିବ?
ଏ ତମ ଗୁଣ ତ ମୁଇଁ ଆଉ ପୁଣି।
ନାଇଁ ନାଇଁ ନାଇଁ, ଯା, ଭୁଲ କ୍ଷମା ମାଗ, ଯା।
ତମ ଇଜ୍ଜତରେ ପଳେଇବା ଚୋରି କରିବେ।
ମୋ ମା ଯେ, ମୋ ସୁନା, ଯା ଝିଅ।
ହାୟ ହାୟ ରେ ନାଥ, ହାୟ ହାୟ ରେ ନାଥ, କେମିତି ଛାଡ଼ିବି ଗୋ ମୁଁ ତୋରି। ଆଉ କେତେ ଗାଳି କରିଦେଲି ଗୋ, କେତେ ଗାଳି କରିଦେଲି। ସାଇ ପଡ଼ିଶା ମତେଇଲେ ବୋଲି ଗାଳି କରିଲି, ଗାଳି କରିଲି। ତୁମ ପାଦେ ଶରଣ ପଶିଲି, କ୍ଷମା।
ଜୋଇଁ ପୁଅ, ଟିକେ କୁଆଡ଼େ ଯିବ? ସରିନି, ଅଛି। ମେନ୍ ଜିନିଷଟା ଅଛି। ମେନ୍ ଜିନିଷ, ମୋ ଝିଅକୁ କେତେ ଦିନ ହେଲା ଛାଡ଼ିକି ଯାଇଥିଲ?
ଆଜ୍ଞା, ବହୁତ ଦିନ।
3 ବର୍ଷ।
3 ବର୍ଷ।
3 ବର୍ଷ ଭିତରେ ସେ ହସୁଥିଲା କି କାନ୍ଦୁଥିଲା କୁହ, ଭାବିକି କୁହ।
ହେଠୁ ଆଜ୍ଞା, ହେଠୁ ଯୋଉ ଯାଇଥିବୁ, ମତେ ମୁଁ ତ ଯୋଉ ଭଳିଆ ମୋ ଅନ୍ତରେ ଥିଲା ଆଜ୍ଞା, ତାର ବହେ ଦୁଃଖ ହେଇଥିବ ମୁଁ ଭାବୁଛି।
ତମର?
ପୁରୁଷଟା।
ତମର 100 ଗୁଣ।
ପୁରୁଷଟା, ହଁ, ମୋର 100 ଗୁଣ ହେଇଥିବ ଆଜ୍ଞା।
ପୁରୁଷ ପୁଅଠୁ 100 ଗୁଣ ନାରୀ ଝିଅର ଦୁଃଖ। ହେଲେ ସେ ଦୁଃଖରେ ସେ ସବୁଦିନ ରହିବ କି ନା ତାକୁ ଟିକେ ଖୁସି କରିଦେବ?
ଖୁସି ତ ସିଏ ଏଥର ରହିବ ଆଉ।
ନା, ରହିବ ନାହିଁ। ମୋ ସାମ୍ନାରେ ମୋ ଝିଅ ଆଖିରୁ ଲୁହ ପୋଛି ଓଠରେ ହସ ଦେଇକି ମୋ ସାମ୍ନାରେ ହସି ହସି ଧରିକି ଯାଅ।
ଆଜ୍ଞା।
ହଁ, ମୋ ଝିଅ ମୋ ଆଗରେ ହସିକି ଯିବା ଦରକାର ନା ଆଉ।
ଦେଖିଲ ବାପା, ନାଇଁ ନାଇଁ କରୁଥିଲା।
ହଁ।
ଦେଖ କେତେ କୁର୍ତ୍ତି କୁର୍ତ୍ତି ହେଇଯାଉଛି।
ହଁ, ନାଥ ଖାଲି କୁର୍ତ୍ତ କୁର୍ତ୍ତ ହେଇଯାଉଛି। ନାଥେ ନାଥେ, ଜୋଇଁ ପୁଅ ଆସ ଆସ, ମୋ ଝିଅକୁ ଆଖିରୁ ଲୁହ ଲିଭେଇକିରି ଓଠରେ ହସ ଦେଇକି ତାକୁ ଧରିକି ଯାଅ। ଟିକେ ଗେଲ କରିଦିଅ, ଟିକେ ଗେଲ କରିଦିଅ। ବାପା ଆଗରେ ଗେଲ କର, କିଛି ନାହିଁ, ମୁଁ ଆଖି ବୁଜିଦେବି।
ଜାଳିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମୋ ଆଖି ଦୁଇଟି ନୀଳ ସାଗର, କହିଦେ ଥରେ ତୁ ତୁମର ପାଇଁ ମୁଁ ତୋରି ପାଇଁ।
I love you, I ଗଲୁ